ବୋହୁ। ଆଜ୍ଞା ମା। ମୁଁ ବହୁତ ଦିନ ହେଲାଣି ଦେଖିଲାଣି, ତୋର ଇଏ ସବୁ କ'ଣ ଚାଲିଛି? କ'ଣ ହେଲା ମା, ଆପଣ ଏତେ ରାଗି କ'ଣ ପାଇଁ କହୁଛନ୍ତି? ରାଗିକି କହିବିନି ଆଉ କ'ଣ କରିବି? ଫୁଲ ବର୍ଷେଇବି ତୋ ଉପରେ, ତୁ ଯୋଉ କାମ କରୁଛୁ। ହେଲେ ମା, ମୁଁ ଏମିତି କ'ଣ କରିଦେଲି? ତୋର ଯଦି ମୋ ପୁଅକୁ ବାହା ହେବାର ଇଚ୍ଛା ନଥିଲା, ତୁ ମତେ ଆଗରୁ କହିଥାନ୍ତୁ, ମୁଁ ତମ ଦି ଜଣଙ୍କ ବାହାଘର କରିନଥାନ୍ତି। ତୋର ବାହାଘର ସରିଲାଣି, ତୁ ଆସି ଶାଶୁଘର ଅଛୁ, ତଥାପି ତୋର ଏତେ ନାଟକ ଚାଲିଛି। ମୁଁ କି ନାଟକ କଲି? ଏବେ ମୁଁ କହିବି ତ ତୁ କ'ଣ କରୁଛୁ? ମୋ ପୁଅ ଅଫିସ ଗଲା ପରେ ତୁ ପରା ଗୋଟେ ଫୋନ୍ ଧରି କହୁଛୁ, ଏଇ ଦେଖ, ମୋ ସ୍ୱାମୀ ଏବେ ଏବେ ଅଫିସ ପଳେଇଲେ, ଏଇ ଦେଖ, ମୁଁ ଠାକୁର ପୂଜା କରିକି ଆସିଲି, ମୁଁ ଆଜି ଏଇଆ ରୋଷେଇ କରିଛି। ତୁ କାହାକୁ ରଖିଛୁ? କାହାକୁ ଏମିତି ସବୁ କଥା କହୁଛୁ? ମୋ ପୁଅର ତ ଜୀବନ ବର୍ବାଦ ହେଇଗଲା। ଓହୋ ମା, ମୁଁ କ'ଣ କାହା ସହିତ କଥା ହଉଛି? ମୁଁ ବା ଡେଲି ଭ୍ଲଗ ବନଉଛି। ଡେଲି ଭ୍ଲଗ? ସେଇଟା ପୁଣି କ'ଣ? ମା, ମୁଁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆପଣ ମଧ୍ୟ ମୋ ଚ୍ୟାନେଲକୁ ଯାଇକି ମୋର ସବୁ ଭିଡ଼ିଓ ଦେଖିପାରିବେ। ଆଉ ହଁ ମା, ଆମ ଅଡ଼ିଏନ୍ସକୁ ଟିକେ କୁହନ୍ତୁ ନା, ସେ ବି ଆମ ଭିଡ଼ିଓ ଦେଖିବେ ଆଉ ଆମକୁ ସପୋର୍ଟ କରିବେ। ମୋ ବୋହୂର ଚ୍ୟାନେଲକୁ ଯାଇକି ସବୁ ଭିଡ଼ିଓ ଦେଖନ୍ତୁ ଆଉ ହଁ, ସପୋର୍ଟ କରିବାକୁ ଜମା ବି ଭୁଲିବେନି।